କିଏ ଜିତିବ ପିପିଲି ବାଜି? ବିଜେଡି, ବିଜେପି ନା କଂଗ୍ରେସ? କାହାକୁ ନେତା ବାଛିଛନ୍ତି ପିପିଲି ଜନତା? ନେତା ବାଛି ସାରିଛି ପିପିଲି, ଇଭିଏମ୍ରେ ସିଲ୍ ହୋଇଛି ନେତାଙ୍କ ଭାଗ୍ୟ। ଆଉ ଦିନକ ପରେ ବାହାରିବ ପିପିଲି ଉପନିର୍ବାଚନର ଫଳ। ତେବେ ତା ପୂର୍ବରୁ ତିନି ପ୍ରମୁଖ ଦଳର ନେତା କରିଛନ୍ତି ଭବିଷ୍ୟବାଣୀ। 2014, 2019 ନିର୍ବାଚନ ଅପେକ୍ଷା ଏଥର ପିପିଲିରେ ରେକର୍ଡ ସଂଖ୍ୟକ ମତଦାନ ହୋଇଛି। ବିଜେଡି ସବୁ ରେକର୍ଡକୁ ଭାଙ୍ଗି ବଡ଼ ବ୍ୟବଧାନରେ ବିଜୟ ଲାଭ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି ଶାସକ ଦଳ।
ନିଶ୍ଚିତ ଭାବରେ ପିପିଲି ଭୋଟ ପରେ ଯାହା ଭୋଟର୍ସଙ୍କ ମୁଡ୍ ଦେଖିଛୁ ଏବଂ ଯାହା ଆମ ପାଖରେ ତଥ୍ୟ ଅଛି, ନିଶ୍ଚିତ ଭାବରେ ପିପିଲି ଡେଲାଙ୍ଗବାସୀ ରୁଦ୍ର ମହାରଥୀଙ୍କୁ ବିଧାୟକ କରିବା ପାଇଁ ଭୋଟ ତାଙ୍କର ଦେଇସାରିଛନ୍ତି। ତେଣୁ ଯାହା 3 ତାରିଖ ଦିନ ଫଳାଫଳରେ ପ୍ରକାଶ ପାଇବ।
ସେପଟେ ବିରୋଧୀ କଂଗ୍ରେସ ଫଳାଫଳ ବାହାରିବା ପୂର୍ବରୁ ପରାଜୟ ସ୍ୱୀକାର କରିଛି। ପିପିଲିରେ ବିଜେଡି 1 ନମ୍ବର, ବିଜେପି ଦ୍ୱିତୀୟ ଏବଂ କଂଗ୍ରେସ ତୃତୀୟ ସ୍ଥାନରେ ରହିବ ବୋଲି କଂଗ୍ରେସର ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ଅନ୍ୟପଟେ ମୁଖ୍ୟ ବିରୋଧୀ ବିଜେପି ପିପିଲିରେ ଭୋଟ ପ୍ରତିଶତ ବଢ଼ିବା ପରିବର୍ତ୍ତନର ସଂକେତ ବୋଲି କହିଛି। ଏନେଇ ଜବାବ ରଖିଛି ବିଜେଡି।
ସେ ନମ୍ବର ୱାନ୍ ହେବେ। ମୁଁ ବୁଲିକିରି କହୁଛି ଆଜି, ଫାଷ୍ଟ ବିଜେଡି, ସେକେଣ୍ଡ ବିଜେପି। ଆମେ ହାତ ଯୋଡ଼ି ଭିକ୍ଷା କରିଛୁ, ଆମେ ଥାର୍ଡ଼ ହେବୁ।
ପୁରାପୁରି ଭାବରେ ସ୍ପଷ୍ଟ ମତ ପିପିଲି ନିର୍ବାଚନରେ ଦେଇଛନ୍ତି ଏବଂ ଆଗାମୀ ଗଣତି ଦିନ ଯେଉଁ ଫଳାଫଳ ଆସିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ।
ଲାଷ୍ଟ ରେଜଲ୍ଟରୁ ଆମେ ଖୁବ୍ ଭଲ ଭାବରେ ପ୍ରଦର୍ଶନ କରିଛୁ, ଲୋକ ଜନମତ ଆମ ସପକ୍ଷରେ ଆସିଛି। ଆମେ ଗତ ଥର ରେଜଲ୍ଟ ଖୁବ୍ ଭଲ ମାର୍ଜିନରେ ବିଜୁ ଜନତା ଦଳ ଏଠି ନିର୍ବାଚିତ ଆସିବ।
ପିପିଲିରେ ସ୍ୱର୍ଗତ ପ୍ରଦୀପ ମହାରଥୀ 7 ଥର ବିଧାୟକ ନିର୍ବାଚିତ ହୋଇଥିଲେ। ହେଲେ ଉପନିର୍ବାଚନରେ 10 ଜଣ ପ୍ରାର୍ଥୀଙ୍କ ଭିତରୁ ଯିଏ ବି ବିଧାୟକ ଭାବରେ ନିର୍ବାଚିତ ହେବେ, ପ୍ରଥମ ଥର ପାଇଁ ବିଧାନସଭାରେ ପିପିଲି ପାଇଁ ପ୍ରତିନିଧିତ୍ୱ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।